ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଲୋକମୁଖରେ ରଥଯାତ୍ରା। ସମସ୍ତେ ଚାହିଁକି ଅଛନ୍ତି କେତେବେଳେ ମହାପ୍ରଭୁ ଛେଚା କଚା ଖାଇ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥତ୍ରୟରେ ବିରାଜମାନ କରିବେ। ଅକ୍ଷୟ ତୃତୀୟା ଠାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ସେବକ, 7 ଗୋଟି ନିଯୋଗର ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ପାଇଁ ରଥ ତିଆରି କରିବେ, ବାହନ ତିଆରି ହେବେ, ଯାହା ଉପରେ ସ୍ୱୟଂ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିରାଜମାନ କରିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ରଥ ଉପରେ ଦେଖି ଭକ୍ତମାନେ ନିଜ ମନ ରଙ୍କାକୁ ଛଡ଼େଇବେ। ଆପଣମାନେ ମଧ୍ୟ ଚାହିଁକି ରହିଛନ୍ତି ଟିଭି ପରଦାକୁ, ନିଜର ମୋବାଇଲ ଫୋନ୍ର ପରଦାକୁ, ଅବା କିଏ ନିର୍ନିମେଷ ନୟନରେ, ଚର୍ମ ନୟନରେ ଚକାନେତ୍ରକୁ ଦେଖିବା ପାଇଁ ଚାହିଁକି ରହିଛନ୍ତି, ନୁହେଁ? ହେଲେ ମହାପ୍ରଭୁ ଯେଉଁ ରଥ ଉପରେ ବିରାଜମାନ କରନ୍ତି, ଯେଉଁ ରଥରେ ମହାପ୍ରଭୁ ଆସୀନ ହୁଅନ୍ତି, ତା ନାଁ ହେଉଛି ନନ୍ଦିଘୋଷ। ଆପଣମାନେ ସମସ୍ତେ ମହାପ୍ରଭୁଙ୍କ ରଥର ନାମ ଜାଣିଥିବେ। ଏମିତି କେହି ଓଡ଼ିଆ ନଥିବେ ଯିଏକି ଜଗନ୍ନାଥଙ୍କର ରଥର ନାଁ ଜାଣିନଥିବେ, ସମସ୍ତଙ୍କୁ ଜଣା। ଆପଣ ଜାଣନ୍ତି ମହାପ୍ରଭୁଙ୍କ ରଥକୁ କାହିଁକି ନନ୍ଦିଘୋଷ ବୋଲି କୁହନ୍ତି? ଅନ୍ୟ କିଛି ନାମ ହେଇପାରିଥାନ୍ତା ଏବଂ ତାର ଅନ୍ୟ ନାମ ମଧ୍ୟ ଅଛି, କେତେକ ତାକୁ ଗରୁଡ଼ଧ୍ୱଜ ବୋଲି ମଧ୍ୟ କୁହନ୍ତି। ହେଲେ ନନ୍ଦିଘୋଷ କାହିଁକି? ଇଏ ସମ୍ପର୍କରେ ଯେତେବେଳେ ବିଭିନ୍ନ ଶାସ୍ତ୍ରମାନଙ୍କୁ ପଚରାଗଲା, ସମସ୍ତେ ନିରୁତ୍ତର ହେଇଗଲେ। କିନ୍ତୁ ଏ ଓଡ଼ିଶାର ମାଟିର ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ମହାକାବ୍ୟରେ ପ୍ରଥମ ଥର ପାଇଁ ଲେଖିଲେ। କହିଲେ ଏଇଥିପାଇଁ ଏ ରଥର ନାଁ ହେଉଛି ନନ୍ଦିଘୋଷ। ନା କେଉଁଥିପାଇଁ? ନା ଯେତେବେଳେ ରାମ ଆଉ ରାବଣଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା, ସେ ସମୟରେ ରାବଣ ରଥୀ ବୀରଥ ରଘୁନାଥା, ରାବଣ ପାଖେ ରଥ ଥିଲା। ଭଗବାନ ରାମ ତ ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ, ତ ବନବାସୀ ହେଇକରି ଆସିଛନ୍ତି, ଅଯୋଧ୍ୟାର ସମସ୍ତ ସୁଖ ଭୋଗ ବିଳାସ ଐଶ୍ୱର୍ଯ୍ୟକୁ ଛାଡ଼ିକି ଆସିଛନ୍ତି। ୟାଙ୍କ ପାଖେ ରଥ କେଉଁଠୁ ଆସିବ? ଇଏ ତ ତପସ୍ୱୀ ବେଶରେ ଥିଲେ, ଆଉ ମାର୍ଗରେ ହିଁ ମାଙ୍କୁ ହରଣ କରିଦିଆଗଲା ପଞ୍ଚବଟୀରୁ ଏବଂ ତାପରେ ପ୍ରଭୁ ମାଙ୍କର ସନ୍ଧାନରେ ଆସି ଲଙ୍କାରେ ପହଞ୍ଚନ୍ତି। ପ୍ରଭୁ କ'ଣ ଯୁଦ୍ଧ କରିବାର ପ୍ରସ୍ତୁତି ନେଇ ଅଯୋଧ୍ୟାରୁ ବାହାରିଥିଲେ କି? ନୁହେଁ ନା। ଯଦି ଚ କ୍ଷତ୍ରିୟ, ହାତରେ ଧନୁ ଏବଂ ତୁଣୀର ସର ଭରପୁର ଥିବା ତୁଣୀର ଶୋଭାୟମାନ, କିନ୍ତୁ ରଥ ନାହିଁ। ତାର ମୂଳ କାରଣ ପ୍ରଭୁ ତପସ୍ୱୀ ରୂପରେ ଅଛନ୍ତି। କିନ୍ତୁ ଯେତେବେଳେ ଯୁଦ୍ଧ ହେଉଛି, ଏପଟେ ବାନର ସେନାମାନେ ଦେଖୁଛନ୍ତି ଆମ ପ୍ରଭୁଙ୍କର ସିନା ହାତରେ ବାଣ ଶୋଭାୟମାନ, ଧନୁର୍ବାଣ ଶୋଭାୟମାନ ହେଉଛନ୍ତି, ହେଲେ ପ୍ରଭୁ ରାବଣ ଆଗରେ ଛୋଟ ପଡ଼ିଯାଉଛନ୍ତି। ନା କେମିତି? ନା ରଥ ନାହିଁ। ରାବଣ ବିରାଟ ରଥ ଉପରେ ବସିକିରି ଆସୁଛି। ରାବଣ ରଥର ବର୍ଣ୍ଣନା ବାଲ୍ମୀକି ରାମାୟଣରେ ଅତି ସୁନ୍ଦର ଭାବରେ ହେଇଛି। ଆଉ ପ୍ରଭୁଙ୍କ ପାଖରେ ରଥ ନାହିଁ, ବାହନ ନାହିଁ, ପ୍ରଭୁ ଚାଲି ଚାଲିକିରି ଯୁଦ୍ଧ କରୁଛନ୍ତି। ଇଏ କଥାକୁ ବାନର ସେନା ସହ୍ୟ କରିପାରିଲେ ନାହିଁ। ବ୍ରହ୍ମାଙ୍କର ଅବତାର ଜାମ୍ବବନ୍ତ ପ୍ରାର୍ଥନା କଲେ ଦେବତାଙ୍କ ପାଖରେ, ହେ ଦେବଗଣ, ତମରି ଉଦ୍ଧାର ପାଇଁ ତମକୁ ଧନ୍ୟାତି ଧନ୍ୟ କରିବେ ବୋଲି ରାବଣର ଅତ୍ୟାଚାରରୁ ଦେବଗଣଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ସ୍ୱୟଂ ପ୍ରଭୁ ଅଯୋଧ୍ୟା ଛାଡ଼ିକିରି ବଣକୁ ଆସିଛନ୍ତି ଏବଂ ତମକୁ କେବଳ କୃତାର୍ଥୀକୃତ କରିବେ ବୋଲି ହେ ଦେବଗଣ ନିଜର ପତ୍ନୀଙ୍କ ଠାରୁ ବିରହ ପ୍ରାପ୍ତ ହେଇଛନ୍ତି, ବିୟୋଗ ପ୍ରାପ୍ତ ହେଇଛନ୍ତି। ଯଦି ତମେ ସହାୟତା ପ୍ରଦାନ ନ କରିବ, କିଏ ରକ୍ଷା କରିବ? ଗୋଟିଏ ରଥ ପ୍ରଦାନ କର, ଗୋଟିଏ ବାହନ ପ୍ରଦାନ କର, ଯାହାରି ଉପରେ ବସି ପ୍ରଭୁ ରାବଣ ସହିତ ଯୁଦ୍ଧ କରିବେ। କାରଣ ଯୁଦ୍ଧ ସମସ୍କନ୍ଦ ସହିତ କରାଯାଇଥାଏ। ରାମ ତଳେ ଅଛନ୍ତି ଆଉ ରାବଣ ଉପରେ ଅଛି। ରାବଣ ରଥୀ ବୀରଥ ରଘୁନାଥା। ଆଉ ଏ ସମୟରେ ଇନ୍ଦ୍ର ନିଜର ସମସ୍ତ ଦେବଗଣଙ୍କର ବଳକୁ ଗୋଟିଏ ରଥରେ ସମନ୍ୱିତ କଲେ, ଆଉ ନିଜେ ଇନ୍ଦ୍ର ସେ ରଥକୁ ମହାପ୍ରଭୁଙ୍କୁ ପ୍ରଦାନ କଲେ, ରଘୁନାଥଙ୍କୁ ପ୍ରଦାନ କଲେ। ଏବଂ ତା ପରଦିନ ଯୁଦ୍ଧରେ ରଘୁନାଥ ସେ ରଥ ଉପରେ ବସିକିରି ରାବଣ ନିକଟକୁ ଯୁଦ୍ଧ କରିବା ପାଇଁ ଗଲେ। ସେପଟୁ ରାବଣ, ଏପଟୁ ଭଗବାନ ରଘୁନାଥ ଯାଉଛନ୍ତି ରଥ ଉପରେ ବସିକିରି। ଯେତେବେଳେ ରଘୁନାଥ ରଥ ଉପରେ ବସିକି ଯାଉଛନ୍ତି, ଭଗବାନ ଶଙ୍କର ଆଉ ସହ୍ୟ କରିପାରିଲେନି। କହିଲେ, ପ୍ରଭୁ ଇନ୍ଦ୍ରସେନା ଆପଣଙ୍କୁ ରଥ ପ୍ରଦାନ କଲେ, ମୁଁ କ'ଣ ଆପଣଙ୍କ ସେବାରେ ଆସିବିନି? ଆପଣ ମୋତେ ଟିକେ ଅନୁଗୃହୀତ କରନ୍ତୁ। ଭଗବାନ କହିଲେ, ନିଶ୍ଚିତ ପ୍ରଭୁ, ଆପଣ କେଉଁ ସେବା ଲାଭ କରିବା ପାଇଁ ଚାହୁଁଛନ୍ତି? ନା ମୋର ଗଣ ହେଉଛନ୍ତି ନନ୍ଦୀ। ନନ୍ଦୀଙ୍କର ବିଶେଷ ଆଗ୍ରହ ରହିଛି, ଯେତେବେଳେ ଆପଣ ରଥ ଉପରେ ବସିକି ଯାଉଥିବେ, ରଥର ଗୋଟିଏ ଚକର ଉର୍ଦ୍ଧ୍ୱ ଭାଗରେ ସିଏ ବସିବେ, ଆଉ ସେ ଯେଉଁ ନିର୍ଘୋଷ କରିବେ, ସେ ଯେଉଁ ଶବ୍ଦ କରିବେ, ଯେଉଁ ବିକଟାଳ ଶବ୍ଦ ତାଙ୍କର ମୁହଁରୁ ସୃଷ୍ଟି ହେବ ନା, ସେଥିରେ ରାବଣର ସେନା ଅଧେ ମରିଯିବେ। ଆପଣ ଜାଣିଛନ୍ତି, ଯେତେବେଳେ ଭଗବାନ ଶଙ୍କର ପ୍ରଳୟ ତାଣ୍ଡବ ରଚନା କରନ୍ତି, ନୃତ୍ତାବସାନେ ନଟରାଜ ରାଜ ନନାଦ ଢକ୍କା ନବ ପଞ୍ଚବାରିନ୍, ଯେତେବେଳେ ସେ ପ୍ରଳୟ ତାଣ୍ଡବ ରଚନା କରନ୍ତି, ଯେଉଁ ଶୃଙ୍ଗୀ ବାଦ୍ୟକୁ ନିନାଦନ କରନ୍ତି, ତାହା ନନ୍ଦୀ ହିଁ ବଜେଇଥାନ୍ତି। ଆଉ ନନ୍ଦୀଙ୍କର ତାଣ୍ଡବରେ ପ୍ରମୁଖ ଭୂମିକା ରହିଛି।
ଭଗବାନ ଶଙ୍କର ତାଣ୍ଡବ ପାଇଁ ବାହାରିବା ଆଗରୁ ରିହର୍ସଲ କାମଟା, ମାନେ ପ୍ରସ୍ତୁତିଟା ନନ୍ଦୀଙ୍କ ଦ୍ୱାରା ସମାହିତ ହୋଇଥାଏ। ନନ୍ଦୀ ସେ ବିରାଟ ବାଦ୍ୟକୁ ନିନାଦନ କରି ପ୍ରଳୟ ତାଣ୍ଡବ ଘୋଷଣା କରନ୍ତି, ଆଉ ସେ ଯେଉଁ ଘୋଷଣାରେ, ଉଦ୍ଘୋଷଣାରେ, ଶବ୍ଦରେ ହିଁ ଅଧା ପ୍ରଳୟ ହେଇଯାଏ ଏବଂ ତାପରେ ଭଗବାନ ଶଙ୍କର ବାକି ପ୍ରଳୟକୁ ପୂରଣ କରିଥାନ୍ତି। ଆଉ ଯେତେବେଳେ ସ୍ୱୟଂ ଭଗବାନ ରାମ ରଥ ଉପରେ ବସିକି ଯାଉଛନ୍ତି ଏବଂ ଭଗବାନ ଶଙ୍କର ନିଜର ଅତ୍ୟନ୍ତ ପ୍ରିୟ ପରିକର ସହଚର ନନ୍ଦୀଙ୍କୁ ପଠେଇଲେ, ପ୍ରେରଣ କଲେ, ଆଉ ନନ୍ଦୀ ରଘୁନାଥଙ୍କୁ ପ୍ରଣାମ କଲେ ଆଉ ସେ ରଥର ଚକ ଉପରେ ବସିଲେ। ବିନୟ ନାଇ, ଭଗବାନ ରାମ ବିନୟ ତାର ସହିତ ଚାହିଁଲେ ନନ୍ଦୀଙ୍କି, ଆଉ ନନ୍ଦୀଙ୍କ ଆଖିରେ ଲୁହ ଆସିଗଲା। ପ୍ରଭୁ ଶଙ୍କର ଭଗବାନଙ୍କର ଗଣ ହେଇଥିବାରୁ, ପରିକର ହେଇଥିବାରୁ ଆପଣଙ୍କର କୃପା ଆଜି ମିଳିଲା। ଆଜି ଆପଣ ପଛରେ ଅଛନ୍ତି, ମୁଁ ଆପଣଙ୍କ ଆଗରେ ଅଛି। ଭଗବାନ ରାମ ରଥୀ ହେଇକିରି ପଛରେ ଅଛନ୍ତି ଆଉ ତାଙ୍କର ସମ୍ମୁଖରେ ଚକ୍ରର ଉର୍ଦ୍ଧ୍ୱ ଭାଗରେ ବସିଛନ୍ତି ନନ୍ଦୀ। କେତେ ଅନୁଗ୍ରହ ମୋ ପ୍ରତି ପ୍ରଭୁ, ସାରା ଜଗତ ଆପଣଙ୍କ ପଛରେ ଗୋଡ଼ାଏ ଆଉ ଆଜି ଆପଣ ମୋ ପଛରେ ଅଛନ୍ତି, କେତେ ଅନୁଗୃହୀତ କରୁଛନ୍ତି ଆପଣ। ବିନୟ ଅନାଇ ସେଲୟ ମଣାଇ ଲୟ କରିଦେଲେ। ମହାପ୍ରଭୁ ଯେତେବେଳେ ବିନୟରେ ଚାହିଁଲେ ନନ୍ଦୀଙ୍କି, ନନ୍ଦୀଙ୍କର ଲୟ ଗୋଟିଏ ଜାଗାରେ ସ୍ଥିରୀକୃତ ହେଲା। କେଉଁଠି? ରାବଣର ସେନାବାହିନୀ ଉପରେ। ଆଉ ତାପରେ ନନ୍ଦୀ ଯେଉଁ ଘୋଷ କଲେ, ବିରାଟ ନିର୍ଘୋଷ କଲେ, ତାଙ୍କର ମୁହଁରୁ ଯେଉଁ ବିକଟାଳ ଶବ୍ଦ ସୃଷ୍ଟି ହେଲା, ଏଥିରେ ରାବଣର ଯେଉଁ ଦାନବ ସେନା ଥିଲା ତା ଅର୍ଦ୍ଧାଧିକ ଛତ୍ରଭଙ୍ଗ ହେଇଗଲେ, ଧ୍ୱଂସ ହେଇଗଲେ। ରାବଣ ଛତ୍ରଭଙ୍ଗ ଦେଲା। ମାନେ ଏଇ ଯେଉଁ ନନ୍ଦୀ ଯେଉଁ ଘୋଷ ସୃଷ୍ଟି କରିଥିଲେ, ସେଥିରେ ରାବଣର ସେନା ଅର୍ଦ୍ଧେକ ଧ୍ୱଂସ ହେଇଗଲେ। ଯେହେତୁ ସେ ରଥରେ ନନ୍ଦୀ ବସିକିରି ଘୋଷ କଲେ, ତା ନାଁ ହେଲା ନନ୍ଦିଘୋଷ ବୋଲି ପ୍ରଥମ ଥର ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହିଲେ। ସେ କଥାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି କି ଜାଣିଛନ୍ତି? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ସେଇ ରଥ, ଯେଉଁ ରଥରେ ସାରଥି ହେଉଛନ୍ତି ଦାରୁକ, ଆଉ ମହାପ୍ରଭୁ ନିଜେ ହିଁ ଦ୍ୱାରିକାଧୀଶ ରୂପରେ ରୁକ୍ମିଣୀଙ୍କୁ ହରଣ କରିବାକୁ ଯାଉଛନ୍ତି। ସେ ଶବ୍ଦକୁ ଶୁଣନ୍ତୁ। ପୁରୋଧ ନନ୍ଦନା ସାରି ବନ୍ଦାପନା, ମଣ୍ଡି ଦେଇ ଧଣ୍ଡି ପ୍ରସାଦ, ମୁଣ୍ଡିଆକୁ ଚଣ୍ଡି ପାଦେ ପ୍ରସାରଇ, ଗୁଣମଣ୍ଡି ତାକୁ ପ୍ରାସାଦ, ଉରୁ ଉଦରେ ସେ ବାହୁଡ଼ା ବିଜୟ କରନ୍ତେ। ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ଆହା, ଯେତେବେଳେ ରୁକ୍ମିଣୀ ମହାରାଣୀ ଗୌରୀ ପୂଜନ କରିବା ନିମନ୍ତେ ବିଦର୍ଭର କୂଳଦେବୀଙ୍କ ନିକଟକୁ ଯାଇଛନ୍ତି ନା, ସେଇ ସମୟରେ ସ୍ୱୟଂ ମହାପ୍ରଭୁ ଦ୍ୱାରିକାଧୀଶ ସ୍ୱରୂପରେ ନିଜର ନନ୍ଦିଘୋଷ ରଥକୁ ଲୁଚେଇକି ରଖିଛନ୍ତି ହରଣ କରିବା ପାଇଁ। ଏବଂ ତାପରେ ଯାହା ହେଲା ଆପଣ ଜାଣିଛନ୍ତି, ନେଲେ ହରି ହରି ହରିଣୀ ନେତ୍ରିକି ଜଗତେ ପଡ଼ିଗଲା ହୁରି। ତେଣୁ ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ, ସେ ଲାଗି ନନ୍ଦିଘୋଷ। ଏ ଦ୍ୱିତୀୟ କାରଣ। ଏବଂ ଦର୍ଶକ ବନ୍ଧୁ, ତୃତୀୟ କାରଣ ହେଉଛି ନନ୍ଦିଘୋଷରେ ନନ୍ଦ ଶବ୍ଦ ରହିଛି, ଆଉ ମହାପ୍ରଭୁଙ୍କର ପ୍ରିୟ ହେଉଛନ୍ତି ନନ୍ଦ। ଆହା, ସେଥିପାଇଁ ପ୍ରଭୁ ବସୁଦେବ ନନ୍ଦନ ହେଲେ ମଧ୍ୟ, ବସୁଦେବଙ୍କର ଅଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଜକୁ ନନ୍ଦନନ୍ଦନ ଭାବରେ ପରିଚୟ ପ୍ରଦାନ କରନ୍ତି। ନନ୍ଦ ଶବ୍ଦର ଅର୍ଥ ହେଉଛି ନନ୍ଦୟତି ଇତି ନନ୍ଦ, ଯିଏ ଅନ୍ୟକୁ ଆନନ୍ଦ ବିତରଣ କରେ ସେ ହେଉଛି ନନ୍ଦ। ସେଥିପାଇଁ ମହାପ୍ରଭୁଙ୍କ ନନ୍ଦ ହେଉଛନ୍ତି ପ୍ରିୟ। ମହାପ୍ରଭୁଙ୍କର ଘୋଷ, ଯେଉଁ ରଥରେ ବସି ପ୍ରଭୁ ବିରାଜମାନ କରନ୍ତି, ସେଥିପାଇଁ ନନ୍ଦିଘୋଷ। ମହାପ୍ରଭୁ ଦ୍ୱାପର ଯୁଗରେ ଗୋପପୁରିଆ ନନ୍ଦଙ୍କୁ ମନେ ପକାଇ ଦିଅନ୍ତି, ଆହା, ମୁଁ ୟାଙ୍କର ବାଳକ ନନ୍ଦ ନନ୍ଦନ ହେଇକିରି ଅଛି, ମୁଁ ବଡ଼ ପିଲା ହେଇନି, ମୁଁ ଆଜି ମଧ୍ୟ ଆନନ୍ଦ କନ୍ଦ ହେଲେ ବି, ସଚ୍ଚିଦାନନ୍ଦ ହେଲେ ବି, ସତେ ବା ନନ୍ଦିଘୋଷ ହେଉଛନ୍ତି ନନ୍ଦ ରଜାର କାନ୍ଧ, ଆଉ ତା ଉପରେ ମୁଁ ବସିଛି। ପ୍ରଥମ ଭାବ ଆପଣ ଦେଖିବେ, ଯେଉଁ ଚାପରେ ମହାପ୍ରଭୁ ବସି 21 ଦିନ କାଳ ନାବକେଳି କରିଥାନ୍ତି, ନୌବିହାର କରିଥାନ୍ତି, ଚାପ ଖେଳିଥାନ୍ତି, ତା ନାଁ ମଧ୍ୟ ନନ୍ଦା ବା ସୁନନ୍ଦା। ଅର୍ଥାତ୍ ମହାପ୍ରଭୁ ବାର୍ତ୍ତା ପ୍ରେରଣ କରୁଛନ୍ତି, ଯିଏ ଅନ୍ୟକୁ ଆନନ୍ଦ ଦିଏ ସେ ମୋର ପ୍ରିୟ। କାରଣ ଅନ୍ୟକୁ ଆନନ୍ଦ ଦେବା ଲୋକଟା ହିଁ ନନ୍ଦ, ଆଉ ସେ ନନ୍ଦ ହେଉଛି ମୋର ପ୍ରିୟ। ଆଉ ଯିଏ ନନ୍ଦ ମୋର ପ୍ରିୟ, ନନ୍ଦ ବିନା ମୁଁ ବଞ୍ଚିପାରିବି ନାହିଁ। ମହାପ୍ରଭୁ ସବୁଠି ନନ୍ଦଙ୍କୁ ଲୋଡ଼ିଛନ୍ତି, ନିଜେ ନନ୍ଦନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ବସୁଛନ୍ତି ନନ୍ଦିଘୋଷ ରଥରେ, ଚାପ ନାଁ ବି ସୁନନ୍ଦା। ସତେ ଅବା ଏ ଆନନ୍ଦକୁ ନେଇ ମହାପ୍ରଭୁଙ୍କର ଏଇ ଯେଉଁ ବିଚିତ୍ର ବ୍ୟବସ୍ଥା, ସେ ଲାଗି ନନ୍ଦିଘୋଷ। ଇଏ ଚତୁର୍ଥ କାରଣ। ଏବଂ ପଞ୍ଚମ କାରଣ ହେଉଛି ନନ୍ଦିଘୋଷର ଅନ୍ୟ ଏକ ବ୍ୟାଖ୍ୟା ଏମିତି ହେଇପାରେ, ଆନନ୍ଦ ଘୋଷ। ଯେଉଁ ରଥରୁ ଆନନ୍ଦ ବାହାରିଥାଏ ତାହା ହେଉଛି ନନ୍ଦିଘୋଷ। ସତେ ଅବା ମହାପ୍ରଭୁ ନିଜେ ଆନନ୍ଦ କନ୍ଦ ଯେଉଁ ରଥରେ ବସିବେ, ସେ ରଥର ପ୍ରତ୍ୟେକ କଣିକା ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ, ନୁହେଁ? ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରିଥିବେ ଆଉ ଆମେ ମହାପ୍ରଭୁଙ୍କର ସେ ବିଚିତ୍ର ମୁଖାର ବିନ୍ଦୁକୁ ଦେଖିବୁ, ସତରେ ଆମର ପ୍ରତ୍ୟେକ ରୋମକୂପରେ ଆନନ୍ଦ ଭରପୁର ହେଇଯିବ। ଯେଣୁ ସେ ରଥଟି ଘୋଷ ମାଧ୍ୟମରେ ଅନ୍ୟକୁ ଆନନ୍ଦ ବିତରଣ କରୁଛି ସଚରାଚର ଜଗତକୁ, ସେ ଲାଗି ନନ୍ଦିଘୋଷ। ଏ ପ୍ରକାର 5 ଗୋଟି କାରଣକୁ ସନ୍ନିହିତ କରି ଆହୁରି ଅନେକ କାରଣ ଥାଇପାରେ, କିନ୍ତୁ ଆମର ସାମାନ୍ୟ ବୁଦ୍ଧିରେ ଯେତିକି ସ୍ମୃତିଗୋଚର ହେଲେ ଇଏ ସମସ୍ତ କାରଣ ହେତୁ ମହାପ୍ରଭୁଙ୍କ ରଥର ନାଁ ହେଉଛନ୍ତି ନନ୍ଦିଘୋଷ। ଆଉ ଆପଣ ମଧ୍ୟ ସେହି ଲୋହିତ ପୀତ ବସ୍ତ୍ରାବରଣରେ ବିଭୂଷିତ ହେଇଥିବା ଆବରଣଯୁକ୍ତ ହେଇଥିବା ନନ୍ଦିଘୋଷ ରଥର ଦର୍ଶନ ଅପେକ୍ଷାରେ ଥିବେ, କେତେବେଳେ ମହାପ୍ରଭୁ ଆସିବେ ଆଉ ଏ ନନ୍ଦିଘୋଷରେ ବସି ଆପଣଙ୍କ ଜୀବନକୁ ଆନନ୍ଦରେ ପରିପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।